ଦୀର୍ଘ 20 ବର୍ଷ ହେଲା ନୀଳାଚଳ କାରଖାନା କଳିଙ୍ଗନଗର ଶିଳ୍ପାଞ୍ଚଳରେ ପାଦ ଥାପି ଉତ୍ପାଦନ ଆରମ୍ଭ କରିଛି। କିନ୍ତୁ ସେହି କାରଖାନା ପାଇଁ ଘର ଜମି ହରାଇ ସବୁଦିନ ପାଇଁ ବାସଚ୍ୟୁତ ହୋଇଥିବା ପରିବାର ଲୋକେ ଆଜି ବି ଆଖିରୁ ଲୁହ ଗଡ଼ାଉଛନ୍ତି, ପାଇପାରୁନାହାନ୍ତି ନ୍ୟାୟ। 20 ବର୍ଷ ପୂର୍ବରୁ ହୋଇଥିବା ବିସ୍ଥାପନ ଆଉ ଥଇଥାନ ନୀତିରେ ତ୍ରୁଟି ପାଇଁ ଆଜି ତାର ଦୁଃଖ ଭୋଗିବାକୁ ପଡୁଛି ଏହି ପରିବାରମାନଙ୍କୁ। ଆଜି ଟାଟା ଲଙ୍ଗ ପ୍ରଡକ୍ଟ ଦ୍ୱାରା ଚାଲିଥିବା ନୀଳାଚଳ କାରଖାନା ଫାଟକ ସମ୍ମୁଖରେ 50ଟି ବାସଚ୍ୟୁତ ପରିବାର ଧାରଣାରେ ବସିଥିଲେ। ଆଉ ସେମାନଙ୍କ ଦାବି ଥିଲା କି ଆମେ ନୀଳାଚଳ କାରଖାନା ପାଇଁ ଜମି ଘର ଦେଲୁ, ସର୍ବସ୍ୱ ଦେଲା ପରେ ଆମ ପରିବାରରୁ କେହି ସ୍ଥାୟୀ ନିଯୁକ୍ତି ପାଇଲେନି। ଆଉ କିଛି ପରିବାର ଲୋକଙ୍କୁ ଚାକିରି ମିଳିଥିଲା, କିଛି ବର୍ଷ ଚାକିରି କଲା ପରେ ତାଙ୍କର ମୃତ୍ୟୁ ହୋଇଗଲା। ସେ ପରିବାରରୁ ଆଉ କାହାକୁ କାରଖାନାରେ କାମ କରିବାର ସୁଯୋଗ ମିଳୁନାହିଁ। ଆମ ଜମି ଥିଲା, ପିଢ଼ି ପରେ ପିଢ଼ି ଚାଷ କରି ଆମେ ଚଳୁଥିଲୁ। ଏବେ ଆମେ ବଞ୍ଚିବୁ କିପରି? ତେଣୁ ଆମ ପରିବାର କିପରି ବଞ୍ଚିବେ ସେ ବ୍ୟବସ୍ଥା ନୀଳାଚଳ କାରଖାନା କରୁ, ନଚେତ ଆମେ ଏହି ଫାଟକ ଆଗରେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଆ ପିଲାଙ୍କ ସହ ବସି ରହିବୁ।
ଏଠି ବିସ୍ଥାପିତ ବୋଧେ ଟାଟା ଯେଉଁ କମ୍ପାନୀ ନେଲା 19 ବର୍ଷ, 19 ବର୍ଷରୁ ଅଧିକ ନୀଳାଚଳ କମ୍ପାନୀ ବିସ୍ଥାପିତ ହେଲେଣି। ଏଠି ଆକ୍ଚୁଆଲି କ'ଣ ହେଉଛି, ଲୋକ ମରି ହଜି ଯାଉଛନ୍ତି। ଧର ଗୋଟେ ଲୋକ ଚାକିରି କରୁଛି, ସେ ଯଦି ମରିଯାଉଛି, ତାପରେ ଆମେ ଚାହୁଁଥିଲୁ ଯେ ଆର୍ ଆର୍ ପଲିସିକୁ ତାକୁ ଠିକ୍ସେ ନିଭେଇବା ଦରକାର, ଆଉ ସେ ହିସାବରେ ଗୋଟେ ମରିଗଲା ପରେ ଆଉ ଜଣକୁ ଦିଆଯାଉ, ଏଇଆ ଆମେ ଚାହୁଁଛୁ, ଏଇଆ ଦାବି ରଖୁଛୁ। ଆଜି ସେଇଥିପାଇଁ ଗଣଧାରଣା ଆମେ ବସିଛୁ।
ଆମର ଦାବି ପୂରଣ ହେଉ ସାର୍, ଆମେ ଆମ ପେଟ ପାଇଁ ଲଢ଼ୁଛୁ, ଆଉ ସାର୍ ସେଇଥିପାଇଁ ଆମେ ବସିଛୁ, ଧାରଣା ଦେଇଛୁ। ଆଉ ସାର୍ ଏଠି ସାର୍ ଓଡ଼ିଶା ସାରା, ଓଡ଼ିଶା ତ ମୁଁ କହିବିନି, ଇଣ୍ଡିଆ ସାରା ଲୋକ ଏଠି ସାର୍ ସ୍ଥାୟୀ ନିଯୁକ୍ତି ପାଉଛନ୍ତି, କିନ୍ତୁ ସାର୍ ଆମେ ପାଇପାରୁନୁ। ଆମେ ଯେହେତୁ ସର୍ବହରା ସାର୍ ଆମେ ପାଇପାରୁନୁ। ସାର୍ ଆମେ ଆମ ପେଟ ପାଇଁ ଲଢ଼ୁଛୁ, ଆମ ପେଟ ପାଇଁ ସାର୍ ଆମେ ଲଢ଼ୁଛୁ। ଆମର ଏଠି ଆମେ ସର୍ବହରା ଲୋକ, ଆମର କ'ଣ ସାର୍ ଚାକିରି ପାଇଁ ଗୋଟେ ମାନେ ଆମର ହକ୍ ନାହିଁ ସାର୍? ଆମେ ସେଇଥିପାଇଁ ଏଠି ଧାରଣା ଦେଇଛୁ। ଆଉ ସାର୍ ଅନିର୍ଦ୍ଦିଷ୍ଟ କାଳ ଯାଏ ସାର୍ ଆମେ ଧାରଣା ଏଠି ଦେବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।